ଓଟିଭିର ଅଡୁଆ, କୋର୍ଟରେ ମାନହାନି ମକଦ୍ଦମା। ଓଟିଭି ବିରୋଧରେ କେସ୍ କରିଛନ୍ତି ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷ। ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଦାୟର ହୋଇଛି ମାମଲା। କୋଭିଡ ନିୟମ ଉଲ୍ଲଂଘନ କରି କୋଭିଡ ମେଡିକାଲକୁ ବଦନାମ କରିଥିବା ଅଭିଯୋଗ ହୋଇଛି। ହାଇଟେକ୍ କର୍ତ୍ତୃପକ୍ଷ ଦର୍ଶାଇଛନ୍ତି, ବିନା ତଥ୍ୟ ପ୍ରମାଣରେ ମେଡିକାଲକୁ ବଦନାମ କରିଛି ଓଟିଭି। ଏକ ଅଡିଓ କଲ୍ରେ ହାଇଟେକ୍ ମେଡିକାଲ ନାଁ ନେଇ ଖବର ପ୍ରସାରଣ କରିଛି। ଏନେଇ ଓଟିଭି ସମ୍ପାଦକଙ୍କ ସମେତ 7 ଜଣ ବରିଷ୍ଠ ଅଧିକାରୀଙ୍କ ନାଁରେ ମାନହାନି ମକଦ୍ଦମା ହୋଇଛି।
ଆମେ ହାଇଟେକ୍ ମେଡିକାଲ କଲେଜ ତରଫରୁ ତାଙ୍କ ସିଇଓ ଫାଇଲ୍ କଲେ ଓଟିଭି ଏଗେନଷ୍ଟରେ, ଓଡ଼ିଶା ଟେଲିଭିଜନ ଲିମିଟେଡ୍ ଏଗେନଷ୍ଟରେ ଜାଗି ମଙ୍ଗତ ପଣ୍ଡା ଏବଂ ତାଙ୍କର ଏଡିଟର, ନ୍ୟୁଜ୍ ଏଡିଟର 7 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ତାଙ୍କ ସହିତ ଯେଉଁ ଦୁଇ ଜଣଙ୍କର ବାର୍ତ୍ତାଳାପକୁ ସେ ବିନା ପରୀକ୍ଷା କରି ଦେଖିକି ମେଟେରିଆଲ ଫ୍ୟାକ୍ଟ ଭିତରକୁ ନ ଯାଇ ସେଟାକୁ ପବ୍ଲିଶ କଲେ, ସେଇ ଲାଇଟ୍ରେ ଆମେ ଫାଇଲ୍ କଲୁ ଆଜି ଓଟିଭି ଏଗେନଷ୍ଟରେ।
କୋଭିଡ ଯୋଦ୍ଧା ଓ ଚିକିତ୍ସାକୁ ନେଇ ମିଥ୍ୟା ଖବର ଭାଇରାଲ କରିବା ଅଭିଯୋଗରେ ଗିରଫ ଅଭିଯୁକ୍ତଙ୍କୁ ମିଳିଲା ବେଲ୍। ବିଶ୍ୱଜିତ ମହାନ୍ତି ଓ ଲକ୍ଷ୍ମୀକାନ୍ତ ବେହେରାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। 10,000 ଟଙ୍କା ଓ ଜଣେ ଲେଖାଏଁ ଜାମିନଦାର ବଦଳରେ ସେମାନେ ବେଲ୍ରେ ଯାଇପାରିବେ। ଦୁଇ ଜଣଙ୍କୁ 3 ଦିନ ରିମାଣ୍ଡରେ ନେଇଥିଲା କ୍ୟାପିଟାଲ ଥାନା ପୋଲିସ। ଆଜି ଦ୍ୱିତୀୟ ଦିନରେ ଜେରା ପରେ ଉଭୟଙ୍କୁ କୋର୍ଟରେ ହାଜର କରିଥିଲା। ପଚରାଉଚରା ବେଳେ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅଡିଓ ଭାଇରାଲ ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ? କେତେ ଜଣଙ୍କ ମୋବାଇଲକୁ ଭାଇରାଲ କରାଯାଇଛି? ଏମିତି କରିବାକୁ କେହି ପ୍ରବର୍ତ୍ତାଇଥିଲେ କି? ସମ୍ପୃକ୍ତ ଗଣମାଧ୍ୟମକୁ କିଏ ଦେଇଥିଲା ଅଡିଓ କ୍ଲିପ୍?
ସର୍ତ୍ତ ତାଙ୍କୁ ରହିଛି 10,000 ଟଙ୍କା, ଗୋଟାଏ ଜାମିନଦାର ଏବଂ ସେ କାହାକୁ ଧମକ ଚମକ ଦେବେ ନାହିଁ, ଏଭିଡେନ୍ସ ଟେମ୍ପର କରିବେ ନାହିଁ ବା ସିମିଲାର ଅଫେନ୍ସ ଆଉ କରିବେ ନାହିଁ। ନେକ୍ସଟ ପଦକ୍ଷେପ ହେଲା ତାଙ୍କର ସେ ଯେହେତୁ ଜେଲରୁ ରିମାଣ୍ଡ ନେଇଥିଲେ, ଜେଲରେ ପୁଣି ନେଇ ପ୍ରଡ୍ୟୁସ୍ କରିବା କଥା, କିନ୍ତୁ ଯେହେତୁ ମାନ୍ୟବର ଅଦାଲତ ଆଜି ତାଙ୍କୁ ଜାମିନ ଦେଲେ, ଆମେ ତାଙ୍କର ବେଲବଣ୍ଡ ହେରିକା କୋର୍ଟରେ ଦେବୁ।
ଜାମିନ କାଗଜ ଗଲେ ସେମାନେ ସେଠୁ ରିଲିଜ୍ ହେବେ। ରିଲିଜ୍ ହେଲା ପରେ ଆମେ କେଉଁ ତାର ସାର୍ଟିଫାଏଡ଼୍ କପି ମାଗି ତାପରେ ପରବର୍ତ୍ତୀ ଚିନ୍ତା କରିବୁ କ'ଣ କେସ୍ ଫାଇଲ୍ କରିବୁ।
କୋଭିଡ ହସ୍ପିଟାଲରେ କିଭଳି ଚିକିତ୍ସା ଚାଲିଛି ସେ ନେଇ ଲକ୍ଷ୍ମୀକାନ୍ତ ଓ ବିଶ୍ୱଜିତ କଥାବାର୍ତ୍ତା ହୋଇଥିଲେ। ପରେ ବାର୍ତ୍ତାଳାପର ଅଡିଓକୁ ସୋସିଆଲ ମିଡିଆରେ କରିଥିଲେ ଭାଇରାଲ, ଯାହାର ସତ୍ୟାସତ୍ୟ ନ ପରଖି ପ୍ରସାରଣ କରିଥିଲା ଓଟିଭି। ବିଏମ୍ସି ପକ୍ଷରୁ କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ଦୁଇ ଜଣଙ୍କୁ ବାନ୍ଧିଥିଲା ପୋଲିସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।